ହ୍ୟାଲୋ ଦାଦା, କେମନ ଅଛ? ভালো? ମୁଁ ଗେଣ୍ଡାଳିଆ ବୋଲছে। ହଁ ଭାଇ, ହଁ, ଚିହ୍ନି ପାରିଲି। ଆଉ ଏବେ କଣ ଗେଣ୍ଡା ଅଛି? ଏବେ ପଦ୍ମ ଫୁଟିଗଲାଣି। ଏ ଦାଦା, ଓ ରକମର କଥା ଛାଡ଼, ରସଗୋଲା ଅଛି? ଅଛି ଭାଇ, ଅଛି, ରସଗୋଲା ଅଛି। ଆଉ କେତେ ନେବେ ରସଗୋଲା? ଆଚ୍ଛା, ରସଗୋଲା ଅଛି। ଆଚ୍ଛା ଦାଦା, ରସଗୋଲା କତ ଟଙ୍କା? ଭାଇ, ଆଉ ତମେ ଆମ ନିଜ ଲୋକ, ତମକୁ ମଧ୍ୟ କହିବି। ରସଗୋଲା କିଲୋ ଅଛି ଭାଇ 830। କି ରକମର କଥା କହୁଛି ଦାଦା ତୁମି, 830 টাকা? ଦାଦା, ଓ ରସଗୋଲା ହେ ନା ମିଆଁ ଖଲିଫା କା ଦୁ? ଭାଇ, ତମେ ଓଡ଼ିଶା ବିଷୟରେ ଜାଣିନ ବୋଧେ, ବେଙ୍ଗଲରେ ଅଛ। ଆଉ ଏବେ ଖାଲି ସାହୁ ଭାଉଜ ରସଗୋଲା ବନା ହଉଛି, ସେଇଥିପାଇଁ ରେଟ୍ ଅଧିକ। ତମେ ଆସୁନ, 20 ଟଙ୍କା କାଟି ଦେଇଛି, ଆସ ତମେ। ହ୍ୟାଲୋ ଭାଇମାନେ, ଚାଲ ଆମ ରୋଷ୍ଟିଂ ଟାଇମକୁ ଟିକେ ଆଗକୁ ନେଇକି ଯିବା। ସ୍ୱର୍ଗପୁର ଯେବେ ରମ୍ଭା, ଉର୍ବଶୀ, ମେନକା ମରିଥିଲେ, ମୁଁ ତ ଜାଣିନି ତାପରେ କିଏ ଜନ୍ମ ନେଇଛି, କିନ୍ତୁ କଳିଯୁଗ ମର୍ତ୍ତ୍ୟମଣ୍ଡଳରେ କିଏ ଦିଟା ରାଣୀ, ଏଇଭଳି ଦିଟା ଏବେ ଜନ୍ମ ନେଇଛନ୍ତି।
ତ ମତେ ଓଡ଼ିଶାର ଟୋକା ମାନେ ପସନ୍ଦ ନାହାନ୍ତି, ତ ମୁଁ କାଲକାଟା ସେଥିପାଇଁ ଯାଏ। ଆଉ ସବୁ ମନ୍ଥରେ କାଲକାଟା ଯାଏ, ସେଥିପାଇଁ ଗୋଟେ ଟଙ୍କା ମୁଭି କରିକି ଆସେ। ଆଉ ସେଇଟା ତମେ ଜାଣିଛ ସେଇଟା କୋଉ ମୁଭିଟେ, ମତେ କହିବାକୁ ପଡିବନି ଯେ ମୋ ଅଡିଏନ୍ସ ମାନେ ସବୁବେଳେ କୁହନ୍ତି, ମ୍ୟାଡାମ ଆପଣ ଲିଙ୍କଟା କୁହନ୍ତୁ, ଲିଙ୍କଟା କୁହନ୍ତୁ। ଠିକ ଅଛି, ଫାଇନାଲ ନିଶା ମହାରଣା ଆପଣଙ୍କୁ ଲିଙ୍କଟା କହିବ। ନିଶା ମହାରଣା ଯାଇଥିଲା କରିବା ପାଇଁ। ଓକେ।
କିଏ କହୁଛି ମୁଁ ଓଡ଼ିଶାର ସନି ଲିଓନି, ଆଉ କିଏ କହୁଛି ମୁଁ ଓଡ଼ିଶାର ରସଗୋଲା। ସାଲା କଲିକତା ବାଲା ବି କନଫ୍ୟୁଜରେ ଅଛନ୍ତି, ସାଲା ରସଗୋଲା କାର, ଓଡ଼ିଶାର ନା ୟାର?
ସାହୁ ଭାଉଜର ପା ରସଗୋଲା, ଆଉ ସେ କେମିତି ଝୁରିବେନି କହିଲ?
ଖାସ କରି ଏଇମାନଙ୍କ ପାଇଁ ଆମ ବିଧାୟକ ସାର୍ ରାତି ସାରା ଶୋଇ ପାରୁନାହାନ୍ତି, ଠେଙ୍ଗା ଧରିକି ସକାଳୁ ସକାଳୁ ପୂଜା କଲେଣି।
ଅଶ୍ଳୀଳ ନୃତ୍ୟ ବନ୍ଦ ହବ, ନହେଲେ ଠେଙ୍ଗାରେ ଜବାବ ଦବ, ନହେଲେ ଠେଙ୍ଗାରେ ଜବାବ ଦିଆଯିବ।
ଏବେ ଖଣ୍ଡଗିରିରେ ଯିଏ ଗାଣ୍ଡି ପି ଆଉ ଦୁଧ ନାଚ କରିବ, ତାକୁ ଖାଲି ଠେଙ୍ଗା ମାଡ଼ ହବ। କଥାରେ ଅଛି, ମାଡ଼କୁ ମହାଦେବ ଡରନ୍ତି, ଆଉ ଏ ତ ସାମାନ୍ୟ ମନୁଷ୍ୟ।
क्या बात है सर, क्या बात है सर, क्या बात, ये बात है।
ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ ଆମର ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହିଦେଲେ, ଯଦି ଅଶ୍ଳୀଳ ନାଚ ଏଠିକି ଆଲାଉ ନାହିଁ, ଯଦି କିଏ ନାଚ କରିବ, କିଏ ଶୋଧିବ, ମୁଁ ବିରୋଧ କରିବି ଆଉ ମୁଁ ଯାଇକି ଏଠି ତାଣ୍ଡବ ନୃତ୍ୟ କରିବି। ଆଉ ସକାଳୁ ସକାଳୁ ମ୍ୟାଡ଼ାମ ବି ଆସି ପହଞ୍ଚିଗଲେ ତାଣ୍ଡବ ନୃତ୍ୟ କରିବା ପାଇଁ। ତାଣ୍ଡବ ନୃତ୍ୟ କରି ବାବାଙ୍କ ପାଖରେ ଯାଇକି ଶୋଇ ପଡ଼ିଲେ, ଆଶୀର୍ବାଦ ନେଇକି ଆସିଲେ। ଉପରକୁ ଚଢୁଥିଲେ, ଆଗରେ ଜଗିକି ଠିଆ ହେଲେ। କିଏ? ଆମ ଲୋକ। ଉପରକୁ ଯାଇପାରିବେନି, ଗଲୁ ମାରିଦେଇ ତମର।
ଆପଣଙ୍କୁ କଣ କହିଲି? ଆପଣ ମା ଯାଆନ୍ତୁ, ଆପଣ ଡରିଯିବେ। ଆପଣ କିଏ କି? ଆପଣ କିଏ? ଆପଣଙ୍କୁ କୁହାହେଲା, ଶୁଣନ୍ତୁ, ସାଧୁଙ୍କ ମେଳରେ ଆପଣ ଆସିକି ଏଠି କିଛି କରିବେ, କୌଣସି ସାଧୁ ଆପଣଙ୍କୁ ଆଶୀର୍ବାଦ କରିନାହାନ୍ତି। ଶୁଣନ୍ତୁ, ସାଧୁ ମାନେ ଆପଣଙ୍କୁ ଏଠୁ ଭଗେଇଛନ୍ତି। ସାଧୁମାନେ ତ ତଡ଼ିଲେ ସେଇଠି। ଚାଲନ୍ତୁ।
ତାଣ୍ଡବ କରୁଥିବା ମ୍ୟାଡାମ ପଳେଇଲେ। କଥାରେ ଅଛି, ମାଡ଼କୁ ମହାଦେବଙ୍କ ଡର, ଆଉ ଏ ତ ମନୁଷ୍ୟ, ଡରିବନି କେତକ। ମାଡ଼ ଖାଲି ଏଇ ତିନି ଜଣଙ୍କୁ ହେଲେ ହବନି, ଯିଏ ସେମାନଙ୍କୁ ଡକଉଛି ଯାତ୍ରା ପାର୍ଟି କମିଟି ତରଫରୁ, ତାଙ୍କୁ ମାଡ଼ ହେବା ଦରକାର। ଆଉ ଯୋଉ ଟୋକାମାନେ ତଳେ ବସିକି ନଙ୍ଗୁଳି ନାଚ ଦେଖୁଛନ୍ତି, ତାଙ୍କ ଜିନିଷକୁ ଦେଖୁଛନ୍ତି, ହେଇ ଶଳାମାନଙ୍କୁ ବି ମାଡ଼ ହବା ଦରକାର।
Right bro.
ଗୋଟିଏ ହାତରେ କେବେ ତାଳି ବାଜେନି, ତାଳି ବାଜିବା ପାଇଁ ହେଲେ ଦି ହାତ ଦରକାର। ଭୁଲ ଖାଲି କଣ ଏଇ ତିନି ଜଣଙ୍କର, ଆଉ କାହାର ଭୁଲ ନାହିଁ? କମେଣ୍ଟ ବକ୍ସରେ କହିବ।